ଉପକୂଳ ସମାଚାର ଖବର ଆଜିର ଉପସ୍ଥାପକ ଶେଖର ଦାସ। ବଜେଟରେ ଶସ୍ତା ହେଲା କର୍କଟ ଔଷଧ, ଟିଭି, ବ୍ୟାଟେରୀ କାର, ମୋବାଇଲ, କପଡ଼ା, ଜୋତା, ସାମୁଦ୍ରିକ ଖାଦ୍ୟ। ମହଙ୍ଗା ହେଲା ଫ୍ଲାଟ୍ ପ୍ୟାନେଲ ଡିସପ୍ଲେ, ପ୍ଲାଷ୍ଟିକ ଜାତ ଉପକରଣ, ନିଟେଡ୍ ଫାବ୍ରିକ। 12 ଲକ୍ଷ ଆୟ ପର୍ଯ୍ୟନ୍ତ ଟ୍ୟାକ୍ସ ଛାଡ଼। ପୂର୍ବ 4 ବର୍ଷର ଆୟକର ରିଟର୍ଣ୍ଣ ଦାଖଲ ଏକସଙ୍ଗେ କରିପାରିବେ। ଆଇଆଇଟିର ଭିତ୍ତିଭୂମି ବିକାଶ ହେବ। ଆଇଆଇଟି ଶିକ୍ଷାନୁଷ୍ଠାନରେ ବଢ଼ିବ 6500। ପର୍ଯ୍ୟଟନସ୍ଥଳୀର ବିକାଶ ଲାଗି 20,000 କୋଟି ଟଙ୍କା ଖର୍ଚ୍ଚ ହେବ। କିଷାନ କ୍ରେଡିଟ୍ କାର୍ଡ ଋଣ 3 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି, ଉପକୃତ ହେବେ 7.7 କୋଟି କୃଷକ। ସବୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କର୍କଟ ଚିକିତ୍ସା କେନ୍ଦ୍ର, ଆଗାମୀ 5 ବର୍ଷରେ ବଢ଼ିବ 75,000 ମେଡିକାଲ। ଆସନ୍ତା 13 ତାରିଖରେ ବିଧାନସଭା ସମ୍ମୁଖରେ ଧାରଣା ଦେବ ନିଖିଳ ଓଡ଼ିଶା ଜୀବିକା ମିଶନ ଏସି ସଂଘ। ବାରବାଟୀ ଦିନିକିଆ କ୍ରିକେଟ ପାଇଁ ଆଜି ଅପରାହ୍ନଟାରୁ ଲାଇଭ୍ ଟିକେଟ୍ ବିକ୍ରି ହେବ। କୋରାପୁଟ ଜଲାପୁଟ ଡ୍ୟାମରେ ଡଙ୍ଗାରେ ଚଢ଼ି ନେଲାବେଳେ ବୁଡ଼ିଯାଇ ଦୁଇ ଯୁବକ ନିଖୋଜ। ଜାତୀୟ ରାଜପଥରେ ଚୋରା ଚାଲାଣ ବେଳେ 18 ଟନ୍ ତମାଖୁପତ୍ର ବୋଝେଇ ଟ୍ରକ୍ ଜବତ। ବୁର୍ଲାରେ ଦେଶୀ ବନ୍ଧୁକ ଦେଖାଇ ଲୋକଙ୍କୁ ଭୟଭୀତ କରି ବନ୍ଧା ହେଲା ପାପିନ୍ଦର ସିଂ, ବନ୍ଧୁକ ଏବଂ ଗୁଳି ଜବତ। ଭଦ୍ରକରେ ବାପାଙ୍କ ମୃତଦେହ ନେଇ ଫେରିବା ବେଳେ ଦୁର୍ଘଟଣାରେ ପୁଅ, ଜ୍ୱାଇଁ ସହ ତିନି ମୃତ। କଳାହାଣ୍ଡିରେ ଟଙ୍କା ଲୁଟିଲେ ଏଟିଏମ୍ରେ ଟଙ୍କା ଭରୁଥିବା କର୍ମଚାରୀ, ଲକ୍ଷ ଟଙ୍କା ଲୁଟ୍ ଅଭିଯୋଗରେ ଜେଲ୍ ଗଲେ ପାଞ୍ଚ ଅଭିଯୁକ୍ତ। ଭୁବନେଶ୍ୱର ପଞ୍ଜାବୀ କଲୋନୀରେ ଥିବା ମୋ ପିଠା କାରଖାନା ପରିସରରେ ଦୁଇ ଯୁବକଙ୍କ ସନ୍ଦେହଜନକ ମୃତ୍ୟୁ। ପୋଲିସକୁ ଲିଫ୍ଟ ମାଗି ପଶିଗଲେ ଧର୍ମଗଡ଼ ମଦଭାଟି ଲୁଟିଥିବା ଡକାୟତ, 3 କୋଟି 51 ଲକ୍ଷ ଟଙ୍କା ଜବତ, ଆଠ ଗିରଫ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ବିଡିଏ ଛକସ୍ଥିତ ଆପାର୍ଟମେଣ୍ଟରେ ଘର ଭିତରେ ବିଲ୍ଡରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଛତିଶଗଡ଼ ବିଜାପୁର ଗାଙ୍ଗାଲୁରରେ ଗୁଳି ବିନିମୟ, ସୁରକ୍ଷାକର୍ମୀଙ୍କ ଗୁଳିରେ ଆଠ ନକ୍ସଲ ନିହତ। ଆମ ଆଦମୀରୁ ଇସ୍ତଫା ଦେଇଥିବା ଦିଲ୍ଲୀର ଆଠ ଜଣ ବିଧାୟକ ଡିଲ୍ କରି ବିଜେପିରେ ମିଶିଗଲେ। ମହାକୁମ୍ଭ ଦଳାଚକଟା ପରେ ଦଶାଶ୍ୱମେଧ ସମେତ ବିଭିନ୍ନ ଘାଟରେ ଗଙ୍ଗା ଆଳତୀ କାର୍ଯ୍ୟକ୍ରମକୁ 5 ତାରିଖ ପର୍ଯ୍ୟନ୍ତ ସ୍ଥଗିତ। ଆମେରିକା ଫିଲାଡେଲଫିଆରେ ଦୁଇଟି ବିମାନ ଦୁର୍ଘଟଣାଗ୍ରସ୍ତ, ଛଅ ଜଣଙ୍କର ମୃତ୍ୟୁ। ଉପକୂଳ ସମାଚାର। ବନ୍ଦେ ଉତ୍କଳ ଜନନୀ।